ID ଦେଖିଲା ବେଳକୁ ସେମାନେ 35,564 ଟଙ୍କା ଉଠେଇ ନେଇଥିଲେ।
କ୍ରେଡିଟ୍ କାର୍ଡର ଲିମିଟ୍ ବୃଦ୍ଧି କରିବା ଲାଗି ୟେସ୍ ବ୍ୟାଙ୍କରୁ ଜଣେ ମହିଳାଙ୍କ ଠାରୁ ଫୋନ୍ ଆସିଲା ଆଉ ଓଟିପି ଦେବା ପରେ ଗାୟବ ହୋଇଗଲା 35,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସାଇବର ଠକମାନେ ଦିନକୁ ଦିନ ନୂଆ ନୂଆ ତରିକା ଅବଲମ୍ବନ କରୁଛନ୍ତି ଆଉ ଏଥିରେ ଲୋକଙ୍କୁ ମିଛ କହି ତାଙ୍କଠାରୁ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ସେମିତି କିଛି ଘଟଣା ଘଟିଛି ସିମୁଳିଆ ଥାନା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନଛିପୁର ଗ୍ରାମର ଯୁଧିଷ୍ଠିର ନାୟକ। ଯୁଧିଷ୍ଠିରଙ୍କୁ ଗତ ଶନିବାର ସନ୍ଧ୍ୟା 5 ଘଟିକା ସମୟରେ ଏକ ଫୋନ୍ ଆସିଲା। ୟେସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ର ଲିମିଟ୍ ବୃଦ୍ଧି କରିବା ପାଇଁ ଜଣେ ମହିଳା ଫୋନ୍ କରିଥିଲେ ଆଉ କାର୍ଡ଼ର ଲିମିଟ୍ ବୃଦ୍ଧି କରିବା ପାଇଁ ମହିଳା ଜଣକ ଓଟିପି ପଠାଇଥିଲେ। ପରେ ଓଟିପି ମାଗିବା ସହ କାର୍ଡ଼ର ନମ୍ବର ବି ମାଗିଥିଲେ। ଯୁଧିଷ୍ଠିର ଓଟିପି ଦେବା ସହ କ୍ରେଡିଟ୍ କାର୍ଡ଼ ନମ୍ବର ବି ଦେଇଥିଲେ। ଏଥିରେ ମହିଳା ଜଣକ 2 ଘଣ୍ଟା ପରେ ଲିମିଟ୍ ଆକ୍ଟିଭ୍ ହେବ ବୋଲି କହି ଫୋନ୍ ରଖିଦେଇଥିଲେ। ଆଉ 2 ଘଣ୍ଟା ପରେ ମେସେଜ୍ ଆସିଲା ଯେ 35,000 ଟଙ୍କା 564 ଟଙ୍କା ଯୁଧିଷ୍ଠିରଙ୍କ ଆକାଉଣ୍ଟ ନମ୍ବରରୁ କଟିଯାଇଥିଲା। ଯୁଧିଷ୍ଠିର ସେହି ନମ୍ବରରେ ଯୋଗାଯୋଗ କରିବା ପରେ କେହି ଫୋନ୍ ଉଠାଇ ନଥିଲେ। ଆଉ ଶେଷରେ ଯୁଧିଷ୍ଠିର ଆଜି ସିମୁଳିଆ ଥାନାକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଏଥିସହିତ ଯୁଧିଷ୍ଠିର ସେ ଠକକୁ ଧରିବା ସହ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଯଦି ଆପଣଙ୍କୁ ଏଭଳି କିଛି ଫୋନ୍ ଆସୁଛି, ତାହେଲେ ସତର୍କ ଅବଲମ୍ବନ କରନ୍ତୁ। କୌଣସି ଓଟିପି ସେୟାର ନ କରି ସ୍ଥାନୀୟ ବ୍ୟାଙ୍କକୁ ଯାଇ ଯୋଗାଯୋଗ କରନ୍ତୁ।
ସାନଗାଛରେ ୟେସ୍ ବ୍ୟାଙ୍କରୁ ଗୋଟେ ମୋତେ କଲ୍ ଆସିଥିଲା ଯେ ଆପଣଙ୍କର ଯେଉଁ ୟେସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କ ସେତିକିରେ ସନ୍ତୁଷ୍ଟ ନା ଆଉ କେଉଁ କେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି? ମୁଁ କହିଲି, ଆଜ୍ଞା, ମୋର ସବୁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି। କହିଲା, ଲିମିଟ୍? ମୁଁ କହିଲି, ସବୁ ବ୍ୟାଙ୍କର ମୋର ହାଇ ଲିମିଟ୍ ଅଛି। କହିଲା, ଆପଣଙ୍କର ଓନ୍ଲି ୟେସ୍ ବ୍ୟାଙ୍କଟା ଲିମିଟ୍ କମିଯାଇଛି। ତାହେଲେ ଠିକ୍ ଅଛି, ଆମେ ହେଉଛି ବ୍ୟାଙ୍କରୁ କହୁଛୁ, ଆପଣଙ୍କ ଲିମିଟ୍ଟାକୁ ଆମେ ବଢ଼େଇ ଦେଉଛୁ। ମୁଁ କହିଲି, ଠିକ୍ ଅଛି, ଯଦି ବଢ଼େଇ ପାରିବେ ବଢ଼ନ୍ତୁ। ସେ ସେଇଠୁ ମୋତେ ଓଟିପି ଦୁଇଟା ମାଗିଲେ, ଓଟିପି ମୁଁ ଦେଇଦେଲି ଏବଂ କାର୍ଡ଼ ନମ୍ବରଟି ଦେଲି। ଦେଲା ପରେ ସେ କହିଲେ, ଆପଣଙ୍କର ଏଇ କାର୍ଡ଼ ମୂଳେ 24 ଘଣ୍ଟା ଭିତରେ ମୁଁ ଆକ୍ଟିଭେସନ୍ କରାଇଦେଲି, 3 ଲକ୍ଷ 75 କରିଦେଲି, ଆପଣଙ୍କ 24 ଘଣ୍ଟା ଭିତରେ ଆକ୍ଟିଭେସନ୍ ହେଇଯିବ, ଆପଣଙ୍କୁ ମୋବାଇଲକି ମେସେଜ୍ ପଳାଇବ। ଯେତେବେଳେ ସାର୍ 24 ଘଣ୍ଟା ମାନେ ରବିବାର, ଶନିବାର 5ଟା ବେଳୁ ରବିବାର 5ଟା ଭିତରେ 24 ଘଣ୍ଟା। ରବିବାର ଯେତେବେଳେ ମେସେଜ୍ ନ ଆସିଲା, ମୁଁ କହିଲି ରବିବାର ପାଇଁ ଆଜି ଛୁଟି, ବ୍ୟାଙ୍କ ଥିବ, ତେଣୁ ଆସିନାହିଁ। ସୋମବାରଠୁ ସାର୍ ଯେତେବେଳେ ସୋମବାର ସକାଳୁ ମୁଁ ଫୋନ୍ କଲି, ଆଉ ରିଙ୍ଗ ହେଲା, ଉଠେଇଲେ ନାହିଁ। ତେଣୁ ମୁଁ ବ୍ୟାଙ୍କକୁ ବି ଜଣେଇଥିଲି। ବ୍ୟାଙ୍କ କହିଲେ, ଆପଣ ଆମକୁ ନ ପଚାରି କେମିତି ଦେଇଥିଲେ? ମୁଁ କହିଲି, ଆପଣଙ୍କ ବ୍ୟାଙ୍କରୁ ଆସିଥିଲା ଏଇ କଲ୍ଟା। କହିଲା, ତାହେଲେ ଠିକ୍ ଅଛି, କ'ଣ ଦେଖିବା ଆଉ କହିକି କାଲି ଦେଲେ। କାଲି ଆଉ ରାତିରେ ମୁଁ କିଛି ତାଙ୍କୁ ଫୋନ୍ ଯେତେ ଲଗେଇ ଦିଆ ଉଠେଇଲେନି। ଆଜି ସକାଳ ହେଲା ପରେ ସେ କଷ୍ଟମର କେୟାରକୁ କହିଲେ କଲ୍ କରନ୍ତୁ। କଷ୍ଟମର କେୟାରକୁ କଲ୍ କଲା ପରେ କଷ୍ଟମର କେୟାରଠୁ ସବୁ ଡିଟେଲ୍ସ ଦେଲୁ। ଦେଲା ପରେ କହିଲେ, ସେ କହିଲେ ଯାଇକି ତୁମ ରୁରାଲ୍ ଥାନାରେ ଗୋଟେ ଏଫଆଇଆର୍ ଦିଅନ୍ତୁ। ମହିଳା ଜଣେ ସିମୁଳିଆ ଥାନାରେ ଇଏ ଆସିକି ଅଭିଯୋଗ କରୁଛି।
କେତେ ଟଙ୍କା କଟିଯାଇଛି ଆପଣଙ୍କର?
ଆପଣଙ୍କର 35,564 ଟଙ୍କା।
ଆଚ୍ଛା, ୟା ପୂର୍ବରୁ ସେମିତି କିଛି ହେଇଥିଲା କି?
ନା, ଆଗରୁ କେବେ ନୁହେଁ। ମୁଁ 10 ବର୍ଷ ଧରି କାର୍ଡ଼ ବି ୟୁଜ୍ କରୁଛି।
ଆଚ୍ଛା, ଲିଙ୍କ ପଠେଇଲେ, ଲିଙ୍କରେ ତାପରେ ଓଟିପି ଆସିଲା?
ଆଜ୍ଞା। ନାଇଁ ସାର୍, ମୋ କାର୍ଡ଼ଟା ବ୍ଲକ୍ ହେଇଯାଉ, ନୂଆ କାର୍ଡ଼ ମୋର ଆସିଯାଉ, ପ୍ଲସ୍ ପଇସାଟା ମୋତେ ରିକଭରି ହଉ।